ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସୋହେଲାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଗୁଳିମାଡ଼ ହୋଇଥିବାର ଅଭିଯୋଗ ଆସିଛି। ଏ ଆକ୍ରମଣରେ ମନ୍ତ୍ରୀଙ୍କର ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଭାବରେ ହୋଇଛନ୍ତି ଆହତ। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରୁ 5ଟି ଖୋକା ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତି ସନ୍ଦେହରେ 3 ଜଣଙ୍କୁ ଅଟକ ରଖିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଉତ୍ତେଜନା ଏବଂ ଆଶଙ୍କା ବଢ଼ିଥିବାରୁ ଗାଁରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଗତକାଲି ରାତିରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ଅନ୍ୟ 4 ଜଣ ସହଯୋଗୀଙ୍କ ସହିତ ଘରକୁ ଫେରିବା ବେଳେ 30ରୁ 40 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଗାଡ଼ି ଭଙ୍ଗାରୁଜା କରିବା ସହିତ ଗୁଳିମାଡ଼ କରିଥିବା ଅଭିଯୋଗ ଆସିଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ସୋହେଲା ଅନ୍ତର୍ଭୁକ୍ତ ହୋଇନଥିଲେ ମଧ୍ୟ ମନ୍ତ୍ରୀଙ୍କ ଭାଇଙ୍କ ଉପରକୁ ହୋଇଥିବା ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି।
ଆମେ ଲେଖାପଦର ଛକେ ଗୋଟେ ମିଟିଂଟେ କରୁଥିଲୁ ଆଜ୍ଞା, ଆଉ ସେନ 4-5ଟା ଗାଡ଼ି ଆଗକେ ଗଲା, ଆଉ ସେନ ପିଲାମାନେ ବୋଇଲେ ଛତିଶଗଡ଼ରୁ ପଇସା ଆଇଛେ, ବିଜେପୁରନ ବଣ୍ଟା ହେବା ବୋଲିକରି କହିଲେ। ହେଲେ ଆମେ ସେ ରାସ୍ତାରେ ଯାଉଥିଲୁ ଗାଡ଼ିରେ, ଆଉ ସିଧା ଗୁଲି ମାରିଲେ, ଇଟା ମାରିଲେ, ଆଉ ଇଟା ପୁରା ବହୁତ ଅତର୍କିତ ହିସାବରେ ଆକ୍ରମଣ କଲେ। ସୁବ୍ରତର ମୁଣେ ତ ଆଘାତ ହେଇଛେ ସାର୍, ତାଙ୍କୁ ପିଟି ପିଟି ଫିକି ଦେଇଥିଲେ ସାର୍।
ବନାବରିଆ ରୋଡ଼ରେ ଆମର ଲାଲ ଗାଡ଼ି ଗୋଟେ ଆଗକୁ ପଲେଇଗଲା ବେଲେ ସେ ହେଆଡ଼କେ ହେଦେ ଲୁରା ଚୁଟି ବାହାରି କରି ଘରକେ ଯିମା ବୋଲି ଆମେ ତାକେ ଖୋଜି ପଲେଇଗଲୁ ବେଲେ ଏଇଟା।
ଆକ୍ଚୁଆଲି 4 ଜଣ ପେସେଣ୍ଟ ବର୍ତ୍ତମାନ ଆସିଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ତା ଭିତରେ ଜଣେ ଖାଲି ଟିକେ ବେଶୀ ସିରିୟସ୍ ଅଛି, ଅନ୍ୟମାନେ ଅନ୍ୟ 3 ଜଣ ଠିକ୍ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଗୁରୁତରଙ୍କର ଅବସ୍ଥାରେ କିଛି ସୁଧାର ଆସିଲାଣି ନା ନାହିଁ? ବର୍ତ୍ତମାନ ସ୍ଥିତି କଣ କହୁଛନ୍ତି ଡାକ୍ତର?
ହଁ, ସ୍ମୃତି ଲଗ୍ନା, ବର୍ତ୍ତମାନ ଆମେ ସେଇ ବୁର୍ଲା ବଡ଼ ମେଡ଼ିକାଲରେ ହିଁ ଆମେ ରହିଛୁ। ବୁର୍ଲା ବଡ଼ ମେଡ଼ିକାଲରେ ମୁଖ୍ୟତଃ ଯେଉଁ 4 ଜଣଙ୍କର ଚିକିତ୍ସା କରାଯାଉଛି, 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ବିପଦମୁକ୍ତ ରହିଥିବା ଡାକ୍ତରଖାନା ସୂତ୍ରରୁ ପ୍ରକାଶ। କିନ୍ତୁ ଡିଲେଶ୍ୱର ସାହୁ ଯିଏକି ସୁଶାନ୍ତ ସିଂଙ୍କ ଭାଇଙ୍କ ଗାଡ଼ିର ଡ୍ରାଇଭର ଥିଲେ, ତାଙ୍କର ଅବସ୍ଥା ଗୁରୁତର ରହିଛି ଓ ତାଙ୍କୁ ଦରକାର ପଡ଼ିଲେ ବୁର୍ଲାରୁ କଟକ ବଡ଼ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ, ଯାହା ସୂଚନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ପଦକ୍ଷେପ ନିଆଯାଇନି, ଯେହେତୁ ଅନ୍ୟାନ୍ୟ ଆନୁଷଙ୍ଗିକ ଚିକିତ୍ସା କରାଯାଉଛି ଏବଂ ଯେହେତୁ ଏଠି ନେତା ମନ୍ତ୍ରୀଙ୍କର ଭିଡ଼ ଏଠିକି ଛୁଟୁଛି, ସିଓ ଛୁଟୁଛି। କିଛି ସମୟ ପୂର୍ବରୁ ନିଜେ ସୁଶାନ୍ତ ସିଂ ଆସି ରହିଥିଲେ ଏବଂ ଏହାପରେ ପ୍ରଫୁଲ୍ଲ ମଲ୍ଲିକ ଆସିଥିଲେ, ଏହାପରେ ରାସେଶ୍ୱରୀ ପାଣିଗ୍ରାହୀ, ସଞ୍ଜୟ ଦାସବର୍ମା, ରୋହିତ ପୂଜାରୀ ଯିଏକି ଉପମୁଖ୍ୟ ସଚେତକ ଅଛନ୍ତି, ସମସ୍ତେ ଆସି ଏଠି ପ୍ରଥମେ ଦେଖୁଛନ୍ତି ସେମାନଙ୍କୁ ଯେଉଁମାନେ ଆହତ ଅଛନ୍ତି, ଆହତଙ୍କ ଅବସ୍ଥା ପଚାରି ବୁଝିବା ସହ ଚିକିତ୍ସା ସମ୍ପର୍କରେ ପଚାରି ବୁଝୁଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କର ଅବସ୍ଥା ବିପଦମୁକ୍ତ ରହିଥିବା ବେଳେ କିନ୍ତୁ ଜଣଙ୍କର ଅବସ୍ଥା, ଯିଏକି ଡିଲେଶ୍ୱର ସାହୁ, ଯିଏକି ଡ୍ରାଇଭର ଥିଲେ ସେ ଗାଡ଼ିର, ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ କ'ଣ କ'ଣ ସବୁ ଇଞ୍ଜୁରି ରହିଛି ତାହା କିଛି ସମୟ ପରେ ଜଣାପଡ଼ିବ। କୁହାଯାଉଛି ତାଙ୍କର ଚେଷ୍ଟରେ ଇଞ୍ଜୁରି ରହିଛି, ଚେଷ୍ଟ ଏବଂ ଲିଭର ଇଞ୍ଜୁରି ମଧ୍ୟ ରହିଥାଇପାରେ ବୋଲି ଯାହା ଡାକ୍ତରଖାନା ସୂତ୍ରରୁ ଖବର ରହିଛି। ତେବେ ଡାକ୍ତରଖାନା ପକ୍ଷରୁ ଯେମିତି ଅଧିକ ଭଲସେ ଚିକିତ୍ସା କରାଯାଇପାରେ ସେ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଦରକାର ପଡ଼ିଲେ ଡିଲେଶ୍ୱର ସାହୁଙ୍କୁ କଟକ ବଡ଼ ମେଡ଼ିକାଲକୁ ମଧ୍ୟ ପଠାଇଯିବାର ବ୍ୟବସ୍ଥା ରହିଛି। ଏବଂ ଯେହେତୁ ଏଠି ନେତାଙ୍କର ସୁଅ ଛୁଟୁଛି, ଏଠିକି ବିଭିନ୍ନ ଅଞ୍ଚଳରୁ ଏବେ ଯେହେତୁ ବରପାଲି ଅଞ୍ଚଳରେ, ବିଜେପୁର ଅଞ୍ଚଳରେ ସବୁ ନେତାମାନେ ଡେରା ପକାଇଛନ୍ତି, ସେମାନେ ଆସୁଛନ୍ତି, ଛୁଟୁଛନ୍ତି, ଦେଖିପାରୁଥିବେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଫୋର୍ସ ମୁତୟନ, ଅତିରିକ୍ତ ପୋଲିସ ବଳକୁ ନିଯୁକ୍ତି କରାଯାଇଛି। IRB ବାଟାଲିୟନକୁ ମଧ୍ୟ ଏଠି ନିଯୁକ୍ତି ଦିଆଯାଇଛି ଏବଂ ନିଜେ ଅତିରିକ୍ତ SP Amarendra ରଣାଙ୍କ ସମେତ ସ୍ଥାନୀୟ ଥାନା ଅଧିକାରୀ ମାନସ ରଞ୍ଜନ ପ୍ରଧାନ ଏବଂ ପୂର୍ବରୁ ଏଠାରେ ଥାନାଧିକାରୀ ଭାବରେ କାର୍ଯ୍ୟ କରିସାରିଥିବା ତୋଫାନ ବାଗ ଆଦି ସମସ୍ତେ ଉପସ୍ଥିତ ଅଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ଡାକ୍ତରଖାନା।
ଆଚ୍ଛା ତ୍ରିବିକ୍ରମ, ରାତି ପାହିଲେ ନିର୍ବାଚନ, ବର୍ତ୍ତମାନ ଏଭଳି ଏକ ପରିସ୍ଥିତି, ବର୍ତ୍ତମାନ ଏଭଳି ଏକ ବିଶୃଙ୍ଖଳା ଲୋକଙ୍କ ମନରେ ଆଶଙ୍କା ବଢାଇ ଦେଇଛି କି ଯେ ହୁଏତ କାଲି ଆଉ କିଛି ଅଘଟଣ ଘଟିଥାଇପାରେ ବୋଲି?
ହଁ, ଯେହେତୁ ସ୍ମୃତି ଲଗ୍ନା ପଶ୍ଚିମ ଓଡ଼ିଶା ଲୋକ ସେମିତି ବି ଶାନ୍ତିପ୍ରିୟ ଲୋକ, କିନ୍ତୁ ଯେହେତୁ ନିର୍ବାଚନ, ଏ ଉପନିର୍ବାଚନ, ସେମାନଙ୍କ ପ୍ରଥମେ ତ ପ୍ରତିକ୍ରିୟା ଦେଇଥିଲେ ଯେ ଏମିତି ବ୍ୟୟବହୁଳ ପ୍ରଚାର କେବେ ସେମାନେ ଦେଖିନଥିଲେ ଏବଂ ଯେମିତି ହିସାବରେ ଏଥର ପ୍ରଚାର କରାଗଲା ବିଜେପୁର ପ୍ରଚାର, ତାହା ବୋଧେ ଓଡ଼ିଶା ଇତିହାସରେ କେବେ ଦେଖା ନଥିଲା ଏମିତି ଏକ ପ୍ରଚାର। ଏବଂ ପ୍ରଚାର ପରେ ଗତକାଲି ସନ୍ଧ୍ୟାରେ ସେମାନେ ଆଶ୍ୱସ୍ତ ହୋଇଥିଲେ, ହୁଏତ ଡାକବାଜି ଯନ୍ତ୍ରର ଯେଉଁ ସବୁବେଳେ ଶୁଭୁଥିଲା ତାହା କିଛି ତାଙ୍କର କାନକୁ ଟିକେ ଇଏ ମିଳିବ, ଶାନ୍ତି ମିଳିବ ଏବଂ ସେମାନେ ଏତେ ପ୍ରଚାରରୁ ଟିକେ କିଛି ଗୋଟିଏ ଦିନ ପାଇଁ ନିସ୍ତାର ପାଇବେ, ପୁଣି ପରବର୍ତ୍ତୀ ସମୟରେ ନିର୍ବାଚନ ହେବ। ତ ଯେହେତୁ ଆସନ୍ତାକାଲି ନିର୍ବାଚନ ହେବ, ନିର୍ବାଚନ ପୂର୍ବରୁ ଏଭଳି ଏକ ଘଟଣା ଯଦିଓ ବିଜେପୁର ଅଞ୍ଚଳ ବାହାରେ ତାହା ରହିଛି, କିନ୍ତୁ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାରେ ଯେହେତୁ ରହିଛି ଏବଂ ତାହାର ଆଖପାଖ ଅଞ୍ଚଳ ରହିଛି, ନିକଟବର୍ତ୍ତୀ ଅଞ୍ଚଳ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଭଟଲି ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ତେଣୁକରି ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବେ ଏହା ଏମିତି ଏକ ଘଟଣା କେମିତି ଘଟିବ ବୋଲି ସେମାନେ ଆଶା କରୁନଥିଲେ। କିନ୍ତୁ ଯଦିଓ ଦୁଇ ରାଜନୈତିକ ଦଳ ତରଫରୁ କାଦୁଅ ଫୋପଡ଼ା ଚାଲିଥିଲା, କାଲି ତିନି ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ପରସ୍ପର ବିରୁଦ୍ଧରେ କୁହାଯାଇଥିଲା, କିନ୍ତୁ ଏଭଳି ଏକ ଘଟଣା ଘଟିବ ସେମାନେ ଭାବିନଥିଲେ। ନିର୍ବାଚନ ପ୍ରଚାର ଶେଷ ହେବା ପରେ ହୁଏତ ଟିକେ ଶାନ୍ତିରେ ରହିବେ ସାଧାରଣ ଲୋକ ଚାହୁଁଥିଲେ ଏବଂ ସେମାନେ ଭୋଟ ଦେଇଥାନ୍ତେ, ଆସନ୍ତାକାଲି ଭୋଟ ଦେବେ ନିଶ୍ଚିତ ଭାବରେ। କିନ୍ତୁ ଏଭଳି ଏକ ଘଟଣା ଘଟିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ, ମୁଖ୍ୟତଃ ସେଇ ବିଜେପୁର ଆଖପାଖ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଲୋକମାନେ ଏବଂ ଯେମିତି ଶାନ୍ତି ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ପରିଚାଳନା କରାଯାଇପାରିବ, ଆସନ୍ତାକାଲି ଯେମିତି କିଛି ଅଘଟଣ ନ ଘଟିବ କିମ୍ବା ଆଜି ସନ୍ଧ୍ୟାରେ କୌଣସି ପ୍ରକାର ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ଉପରେ ବ୍ୟବସ୍ଥା କରିବା ପାଇଁ ସେମାନେ ପ୍ରଶାସନକୁ ଅନୁରୋଧ ଜଣାଇଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଅବାଧ ଏବଂ ମୁକ୍ତ ନିରପେକ୍ଷ ନିର୍ବାଚନ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି ଏବଂ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ବିଜେପୁରରେ ହେବାକୁ ଥିବା ଆସନ୍ତାକାଲି ମତଦାନ କେନ୍ଦ୍ରଗୁଡ଼ିକରେ ସବୁ ପର୍ଯ୍ୟାପ୍ତ ପରିମାଣରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅତି ସମ୍ବେଦନଶୀଳ ଥିବା ବୁଥ୍ ଗୁଡ଼ିକରେ CCTV camera ଲଗାଯାଇଥିବା ବେଳେ ଲାଇଭ୍ ୱେବକାଷ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେଣୁ ନିଶ୍ଚିନ୍ତରେ ଭୋଟରମାନେ ଆସି ମତଦାନ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି କୁହାଯାଇଛି ଏବଂ ସାଧାରଣ ଲୋକେ ମଧ୍ୟ ଯେମିତି ଭୋଟ ଦେଇପାରିବେ ସେ ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏବେ ବି ଯେହେତୁ ଆଜି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ରହିଛି, ତେଣୁ ତାକୁ ପ୍ରଶମିତ କରିବା ପାଇଁ ମଧ୍ୟ ସବୁ ମହଲରୁ ଉଦ୍ୟମ କରାଯାଉଛି ଏବଂ ଆଶା କରାଯାଉଛି ଆସନ୍ତାକାଲିର ନିର୍ବାଚନ।
ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ସବୁ ମହଲରୁ ଉଦ୍ୟମ କରାଯାଉଛି। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ଆଶା କରାଯାଉଛି ଆସନ୍ତାକାଲିର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ହେବ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଆକ୍ରମଣ ଘଟଣାକୁ ନେଇ ଜୋର ଧରିଛି ରାଜନୀତି, ଆରୋପ ପ୍ରତ୍ୟାରୋପ। ଆକ୍ରମଣ ପଛରେ ବିଜେପିର ହାତ ଥିବା ବିଜେଡି ଅଭିଯୋଗ କରିଥିବା ବେଳେ ଏହାକୁ ଭିତ୍ତିହୀନ କହୁଛି ବିଜେପି। ବିଜେପୁର ଦଖଲ ପାଇଁ ବିଜେପି ଏଭଳି କରିଥିବା କହିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏଭଳି ଏକ ଘଟଣା ଗଣତନ୍ତ୍ର ବିରୋଧୀ ବୋଲି ସେ କହିଛନ୍ତି। ବିଜେପୁରରେ ହିଂସା ସୃଷ୍ଟି କରିବା ପାଇଁ ବିଜେପିର ଏହା ଏକ ହୀନ ଚକ୍ରାନ୍ତ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସେଭଳି ନିର୍ବାଚନକୁ ଜିତିବା ଲକ୍ଷ୍ୟରେ ବିଜେପି ଏଭଳି କରୁଛି ବୋଲି ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି। ସେଭଳି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଏହା ଗଣତନ୍ତ୍ରର ପରିପନ୍ଥୀ ନୁହେଁ। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଟାର୍ଗେଟ କରି ବିଜେପି ଏଭଳି କରିଥିବା ପ୍ରଫୁଲ୍ଲ କହିଛନ୍ତି। ବିଜେପିର ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ବିଜେଡିର ଅଭିଯୋଗକୁ ଖଣ୍ଡନ କରିବା ସହିତ ଏଥିରେ ବିଜେପିର କୌଣସି ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଜେପି ସହଯୋଗ କରେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ସଜ୍ଜନ ଶର୍ମା।
ମୁଁ ଯାହା ଅନୁମାନ କରୁଛି, କାରଣ ସେମାନେ ସବୁବେଳେ ଗୁଣ୍ଡାଗିରିରେ ବିଶ୍ୱାସ କରୁଛନ୍ତି। ବିଜେପି ଦଳ, ବିଶେଷ ଭାବରେ ବିଜେପି ଦଳ କହିବି, କାରଣ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଲୋକ ମଧ୍ୟ ଚପଲ ଫୋପାଡ଼ିଥିଲା ଏବଂ ସେଇଭଳି ଭାବରେ ଏ କାର୍ଯ୍ୟକ୍ରମ ସେଇମାନଙ୍କର କାର୍ଯ୍ୟକ୍ରମ। ମୁଁ ଏଇ କାରଣରୁ କହୁଛି, ବିଶେଷ ଭାବରେ ଯେହେତୁ ମିଡ଼ିଆରେ ସେ ସୁଶାନ୍ତ ସିଂଙ୍କୁ ଟାର୍ଗେଟ କରୁଥିଲେ, ଏଇ ଗୋଟେ କାରଣ, ଏଇଟା ମୁଖ୍ୟ କାରଣ, ସେଇ ଯୋଗୁଁ ମୁଁ କହୁଛି ବିଜେପି କଥା।
4 ଜଣ ଯାକ ଇଞ୍ଜୋର୍ଡ ହେଇଛନ୍ତି, 4 ଜଣ ଇଞ୍ଜୋର୍ଡ ହେଇଛନ୍ତି। ସେଥିରୁ 3 ଜଣଙ୍କର ଯେଉଁ ଇଞ୍ଜୋର୍ଡ ଅଛି, ସେଥିରୁ 2 ଜଣ ବେଶୀ ସିରିୟସ୍ ଅଛନ୍ତି। ତାଙ୍କର ସିଟି ସ୍କାନ୍ ହେଇଛି, କିଛି ସମୟ ଭିତରେ ଏବେ ଅଲ୍ଟ୍ରାସାଉଣ୍ଡ ହେବ। ଅଲ୍ଟ୍ରାସାଉଣ୍ଡରେ ତାଙ୍କର ଲିଭର ଇଞ୍ଜୁରି ଅଛି କି ନାହିଁ ଦେଖାଯିବ। ଆଉ ତଥାପି ତାଙ୍କ ଅବସ୍ଥା ସଙ୍କଟାପନ୍ନ। ଯଦି ଦରକାର ପଡ଼ିବ ଆମେ ତାଙ୍କୁ କଟକ ସିଫ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଆଜି ଅସଲ ମୁଖା ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଖୋଲିଯାଇଛି। ଯେଉଁଭଳି ଭାବରେ ଅସାମାଜିକ ଲୋକଙ୍କ ଦ୍ୱାରା ଆକ୍ରମଣ କରାଯାଇଛି ନିର୍ବାଚନର କିଛି ଘଣ୍ଟା ଅବ୍ୟବହିତ ପୂର୍ବରୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭାରତୀୟ ଜନତା ପାର୍ଟି ଏତେ ତଳ ସ୍ତରକୁ ଖସି ଆସି ରାଜନୀତି କରିବାକୁ ଚାହୁଁଛନ୍ତି, ତାକୁ ଓଡ଼ିଶାର ଜନସାଧାରଣ ବିଚାର କରିବେ।
ୟା ଦ୍ୱାରା ଆଉ କିଛି ଭାବିବାକୁ ପଡ଼ୁନି, ସ୍ପଷ୍ଟ ଚିତ୍ର ସାମ୍ନାରେ ରହୁଛି କି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଦ୍ୱାରା ବା ଭଡ଼ାଟିଆ ଗୁଣ୍ଡାଙ୍କ ଦ୍ୱାରା ଏଭଳି ନୃଶଂସ କାଣ୍ଡ କାଲି ରାତିରେ ଘଟାଯାଇଛି। ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ କି ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ଜାତୀୟ ଦଳ ଏବଂ ଗୋଟେ କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏତେ ତଳ ସ୍ତରକୁ ଓହ୍ଲାଇ ପାରନ୍ତି। ଏବଂ କେଉଁଠି ନା କେଉଁଠି ୟା ଦେହରୁ ସ୍ପଷ୍ଟ ହେଉଛି କି ଭାରତୀୟ ଜନତା ପାର୍ଟି ଏକ ଅସହିଷ୍ଣୁତାର ରାଜନୀତି କରୁଛି ଏବଂ କାନ୍ଥବାଡ଼ରେ ବର୍ତ୍ତମାନ ଲେଖା ହେଇଗଲାଣି କି ନିର୍ବାଚନ ଏବଂ ବିଜେପୁରର ଜନସାଧାରଣ କୁଆଡ଼କୁ ଚାହୁଁଛନ୍ତି ଏବଂ କାହାକୁ ଭୋଟ ଦେବେ।
ବାସ୍ତବରେ ଏଇଟା ନିନ୍ଦାଜନକ ବିଷୟ। ଏଥର ତଦନ୍ତ ହେବା ଦରକାର ତୁରନ୍ତ ଏବଂ ବିଜୁ ଜନତା ଦଳ ଯେଉଁ ଆକ୍ଷେପ କରୁଛି, ସେ ଟିକେ ଅନେଇବା କଥା ଯେ ତାଙ୍କର ଭାଇଙ୍କର କ'ଣ ବ୍ୟାକଗ୍ରାଉଣ୍ଡ, କେଉଁ ପରିସ୍ଥିତିରେ ରାତି ଅଧରେ କୁଆଡ଼େ ଯାଉଥିଲେ।
କ'ଣ କରୁଥିଲେ ସେ, କାହିଁକି ଏଭଳିଆ ଘଟଣା ଘଟିଲା? ଏଇଟା ବିଜୁ ଜନତା ଦଳ ନିଜ ଗିରେବାଁ ଯାହାକୁ କୁହାଯାଏ ତାକୁ ଅନେଇବା ଦରକାର। ଇଲେକ୍ସନ୍ ତ ସୁରୁଖୁରୁରେ ହିଁ ସରିବ। ଭାରତୀୟ ଜନତା ପାର୍ଟି ସଦାବେଳେ ଏ କଥା ଚାହିଁଛି ଏବଂ କରିଛି। କିନ୍ତୁ ବିଜୁ ଜନତା ଦଳ ହାରିଯିବା ପରାଜୟର ଭୟରେ ଯେଉଁ ହିଂସାକାଣ୍ଡ ଗୁଡ଼ିକ ଘଟାଉଛି, ମୂଳରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ବରଗଡ଼ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତର ଘଟଣାରେ ସବୁ ଘଟଣାରେ ବିଜୁ ଜନତା ଦଳର ସମ୍ପୃକ୍ତି ରହିଛି।